ପୋଷଣୀୟ ଜୀବନଶୈଳୀ ଏବଂ ପ୍ଲାଷ୍ଟିକ୍ ମୁକ୍ତ ପରିବେଶ। ଯାଜପୁର ଜିଲ୍ଲାର ଦାନଗଦି ବ୍ଲକ ଅନ୍ତର୍ଗତ ରାଛିପୁର ସ୍ଥିତ ଜୁଝପଦା ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ଜଳ ଦିବସ ଅବସରରେ ଇକୋ ବ୍ଲକ ଆନୁକୂଲ୍ୟରେ ଛାତ୍ରଛାତ୍ରୀ ତଥା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ନେଇ ଏକ ସଚେତନତା ରାଲି ବାହାର କରାଯାଇଥିଲା। ଏହାକୁ ପରିଚାଳନା କରିଥିଲେ ବ୍ଲକର ସଞ୍ଚାଳକ ରାଜୀବ ଲୋଚନ ରାଉତ ତଥା କ୍ଲଷ୍ଟର ନିରୀକ୍ଷକ କୀର୍ତ୍ତନ ବିହାରୀ ସାହୁ। ଜଳ ହିଁ ଜୀବନ, ଜଳ ସୁରକ୍ଷା ଜୀବନ ରକ୍ଷା, ପ୍ଲାଷ୍ଟିକ୍ ହଟାଅ ଜୀବନ ବଞ୍ଚାଅ, ପ୍ଲାଷ୍ଟିକ୍ ମୁକ୍ତ ବିଦ୍ୟାଳୟ ଆମର ଲକ୍ଷ୍ୟ ଇତ୍ୟାଦି ନାରା ଦେଇ ଗାଁ ତଥା ଛକ ବଜାର ପରିକ୍ରମା କରିଥିଲେ। ଏହାପରେ ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ଉପରେ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ଏହି କର୍ମଶାଳା ପରିଚାଳନା କରିଥିଲେ ପ୍ରଦୀପ ମହାନ୍ତି ଏବଂ ହେମଲତା ଖୁଣ୍ଟିଆ। ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ଅଦରକାରୀ ପୁରୁଣା ବସ୍ତ୍ରରୁ ବ୍ୟାଗ୍ ତିଆରି କୌଶଳ ଶିକ୍ଷା ଦିଆଯାଇଥିଲା। ସେହିପରି ପ୍ରଦୀପ ଓ ସୁକାନ୍ତ ନୟଙ୍କ ଖବରକାଗଜରେ ଠୁଙ୍ଗା ତିଆରି କୌଶଳ ଶିକ୍ଷା ଦେଇଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରବି ନାରାୟଣଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ରମାକାନ୍ତ ସୁତାର, ମୁଖ୍ୟ ବକ୍ତା ଭାବେ ଜିଲ୍ଲାର ମନିଟରିଂ କମିଟିର ମୁଖ୍ୟ ପ୍ରଶିକ୍ଷଣ ବିଜୟ କୁମାର ସାହୁ, ଅନ୍ୟତମ ଅତିଥି ଭାବରେ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସବିତା ଦେହୁରୀ ଯୋଗଦେଇ ଜଳ ସଂରକ୍ଷଣ ତଥା ପ୍ଲାଷ୍ଟିକ୍ ବର୍ଜନ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ନନ୍ଦିନୀ ମଲ୍ଲିକ, ସୌମ୍ୟାଶ୍ରୀ ଜେନା, ବିଜୟ ସାହୁ, ଶର୍ମିଷ୍ଠା ପଣ୍ଡା, ପ୍ରିୟଙ୍କା ବିଶ୍ୱାଳ, ସୌମ୍ୟା ବିଶ୍ୱାଳ, ଆୟୁଷ୍ମତୀ ପାଗଡ଼ ତଥା ଦୀପକ ବଟ ପ୍ରମୁଖଙ୍କୁ ମାନପତ୍ର ତଥା ଉପଢୌକନ ପ୍ରଦାନ କରାଯାଇଥିଲା। ମିଶନ ଶକ୍ତି ବିଭାଗ ଦ୍ୱାରା ସ୍ୱୟଂ ସହାୟିକାମାନଙ୍କୁ ବାଧ୍ୟ କମ୍ପ୍ୟୁଟର ମିଶନ ଶକ୍ତି ବିଭାଗ ଦ୍ୱାରା ସ୍ୱୟଂ ସହାୟିକାମାନଙ୍କୁ ମଧ୍ୟ କମ୍ପ୍ୟୁଟର ଶିକ୍ଷାର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ରଙ୍ଗଲତା କର, ପ୍ରତିଭା ପାତ୍ର, ବିଦ୍ୟାଧର ମହଲ, ଆନନ୍ଦ ସାହୁ କାର୍ଯ୍ୟକ୍ରମର ପରିଚାଳନାରେ ସହଯୋଗିତା କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ରାଧାରାଣୀ ସେଠୀ ଧନ୍ୟବାଦ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।